ଅସରାଏ ବର୍ଷାରେ ଧାମରା ଥାନା ବେହାଲ। ଥାନାରେ ପଶିଲା ପାଣି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ପାଣି ନିଷ୍କାସନର ସୁବିଧା ନଥିବାରୁ ଥାନା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଥାନାର ବିଭିନ୍ନ କାର୍ଯ୍ୟାଳୟରେ ପାଣି ପଡ଼ିଥିବା ଦେଖିବାକୁ ମିଳୁଛି। ଅଫିସର ସବୁ ରୁମ୍ରେ ଟେବୁଲ, ଚେୟାର, କମ୍ପ୍ୟୁଟର ତଳେ ପାଣି ଜମି ରହିଛି। ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କର୍ମଚାରୀମାନେ ଶୁଖିଲା ସ୍ଥାନକୁ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଛି। ସେପଟେ ବର୍ଷାରେ ବେହାଲ ମୁମ୍ବାଇ। ରେଲୱେ ଷ୍ଟେସନ ହେଉ କି ମୁଖ୍ୟ ରାସ୍ତା, ସବୁଠି ବର୍ଷା ପାଣି ଲହଡ଼ି ମାରୁଛି। ରାସ୍ତାରେ 3ରୁ 4 ଫୁଟ ଉଚ୍ଚରେ ଚାଲୁଛି ପାଣି। ଅନେକ ସ୍ଥାନରେ ଟ୍ରେନ୍ ଲାଇନ୍ ଉପରେ ଜମି ରହିଛି ବର୍ଷା ପାଣି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ମୁମ୍ବାଇର ଦାଦର, ଗାନ୍ଧୀନଗର, ଶାନ୍ତାକ୍ରୁଜ ଅଞ୍ଚଳରେ ରାସ୍ତା ଉପରେ ଚାଲୁଛି ପାଣି। ବର୍ଷା ଯୋଗୁଁ ବିଭିନ୍ନ ଗଳିରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷାରେ ସହରରେ ସବୁଠି ପାଣି ପାଣି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ବସ୍ତି ଅଞ୍ଚଳ ସବୁଠି ବର୍ଷା ପାଣିର ସୁଅ ଛୁଟୁଛି। ଇନ୍ଦୋରର ନଗର ନିଗମ ଅଫିସରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ଖରଗୋନରେ ବିଭିନ୍ନ ନଦୀରେ ବନ୍ୟା ଆସିଛି। ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୁରହାନପୁରରେ ଶୁଖିଲା ନଦୀରେ ବନ୍ୟା ଆସିବା ଯୋଗୁଁ ପୋଲ ନିର୍ମାଣରେ ଲାଗିଥିବା ଶ୍ରମିକମାନେ ଫସି ରହିଥିଲେ। ପରେ ପୁଲିସ ଓ ଉଦ୍ଧାରକାରୀ ଟିମ୍ ଶ୍ରମିକମାନଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଜବଲପୁର ଅଞ୍ଚଳରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପରି ରାଜଧାନୀ ଭୋପାଳରେ ରାସ୍ତା ଉପରେ ଚାଲୁଛି ପାଣି। ସବୁଠି ବର୍ଷା ପାଣିର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ ମଧ୍ୟପ୍ରଦେଶ ଏବଂ ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତାର ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖୁଥିଲୁ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ରାଜ୍ୟରେ ନ୍ୟାୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତିଙ୍କୁ କୋର୍ଟକୁ ଛାଡ଼ୁନାହାନ୍ତି ଓକିଲ। ଫଳରେ ବିଭିନ୍ନ କୋର୍ଟରେ ହଜାର ହଜାର ମାମଲା ବିଚାର ନ ହୋଇ ପଡ଼ି ରହିଛି। ସେହିପରି ମାଲକାନଗିରିରେ ମା ଛୁଆ ବିଷ ପିଇ ଆତ୍ମହତ୍ୟା କରିବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିରୋଧୀ। ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଏ ପ୍ରସଙ୍ଗ ଉଠାଇଥିଲେ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏଥିସହିତ ଘରୋଇ ହସ୍ପିଟାଲରେ ଚାଲିଥିବା ମନମୁଖୀ କାର୍ଯ୍ୟକୁ ଶୂନ୍ୟକାଳରେ ଉଠାଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଅଫିସର ସ୍ତରୀୟ କମିଟି ଗଠନ କରି ଏଭଳି ସମସ୍ୟାର ସମାଧାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କିନ୍ତୁ ଆଜି ଗୃହ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ହୋହଲା କରିଥିଲେ କଂଗ୍ରେସ ବିଧାୟକ। ଫଳରେ ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ କରାଯାଇଥିଲା। ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିସ୍ତୱାଡ଼ ଜିଲ୍ଲାରେ ଖାଇକୁ ବସ୍ ଖସି 35 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 22ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କର ପରିଚୟ ମିଳିନାହିଁ। ବସ୍ଟି କେଶୱାନରୁ କିସ୍ତୱାଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ସମସ୍ତ ଗୁରୁତର ଆହତଙ୍କୁ କିସ୍ତୱାଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଏହି ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ମିନି ବସ୍ରେ ଦରକାରଠାରୁ ଅଧିକ ଯାତ୍ରୀ ଥିବାରୁ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର।
मिनी बस थी और ये केशवान से किश्तवाड़ की ओर आ रही थी और पीछे से सिलगवाड़ी नाला है, वहाँ पर उसका बैलेंस कहीं गड़बड़ाया है ड्राइवर का और वो नीचे नाले में चली गई लगभग 100-150 मीटर के लगभग। और वहाँ पर मौके के ऊपर 20 डेड बॉडीज़ थी। बाकी लगभग काफ़ी लोगों को यहाँ पर शिफ्ट कर दिया था। अभी ये पता चल रहा है कि 14 की यहाँ पर डेथ हो गई रास्ते में और कुछ एक इंजर्ड को हम अभी शिफ्ट कर रहे हैं जम्मू हॉस्पिटल।
ଅଭିନେତ୍ରୀ ଜାଇରା ଭାସିମଙ୍କ ଅଭିନୟରୁ ଓହରିବା ନେଇ ଚର୍ଚ୍ଚା ଥମି ନାହିଁ। ଏହି ଚର୍ଚ୍ଚା ମଧ୍ୟରେ ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ନ୍ୟୁଜ୍ 18 ପକ୍ଷରୁ ଜାଇରାଙ୍କ ମ୍ୟାନେଜରଙ୍କୁ ଏ ମାମଲାରେ ଯୋଗାଯୋଗ କରାଯାଇଥିଲା। ମ୍ୟାନେଜର କହିଛନ୍ତି ଯେ ଜାଇରାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିଲା। ଆକାଉଣ୍ଟ କିଏ ହ୍ୟାକ୍ କରିଛି ତାହା ଜାଣିବାକୁ ଉଦ୍ୟମ ହେଉଛି ବୋଲି ମ୍ୟାନେଜର ନ୍ୟୁଜ୍ 18କୁ କହିଛନ୍ତି। ଜାଇରାଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇ ସେ ଅଭିନୟ ଛାଡ଼ିବା ସମ୍ପର୍କିତ ପୋଷ୍ଟ କରାଯାଇଥିଲା ବୋଲି ତାଙ୍କ ମ୍ୟାନେଜର କହିଛନ୍ତି। ମ୍ୟାନେଜରଙ୍କ କହିବା ମୁତାବକ ଏ ମାମଲାରେ ସୋସିଆଲ ମିଡିଆ ଟିମ୍କୁ ଅଭିଯୋଗ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ବା ସାଇବର ସେଲ୍କୁ କୌଣସି ଅଭିଯୋଗ ଆସିନାହିଁ। ଏକ ଭାବପ୍ରବଣ ପୋଷ୍ଟ ଲେଖି ଜାଇରା ଗତକାଲି ଅଭିନୟ କ୍ୟାରିୟର ଛାଡ଼ିବାକୁ ଘୋଷଣା କରିଥିଲେ। ଅଭିନୟ ଯୋଗୁଁ ସେ ଧର୍ମରୁ ଦୂରେଇ ଯାଉଛନ୍ତି ବୋଲି ଜାଇରା ଲେଖିଥିଲେ। ଜଗାକାଳିଆ ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ଜଗାକାଳିଆ ଫେରିବା ନେଇ ତାରିଖ ଠିକ୍ ହୋଇନାହିଁ। ତାରିଖ ଠିକ୍ ହେଲେ ଏମ୍ସର ଏକ ଟିମ୍ ତାଙ୍କ ସହିତ ଆସିବେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ଓଡ଼ିଶା ଫେରିବା ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। ଓଡ଼ିଶା ଫେରିବା ପରେ ଭୁବନେଶ୍ୱରର କୌଣସି ଏକ ଡାକ୍ତରଖାନାରେ ଚିକିତ୍ସା ବ୍ୟବସ୍ଥା କରାଯିବ। 2017 ଜୁଲାଇ 14ରେ ଜଗାକାଳିଆଙ୍କୁ ଭର୍ତ୍ତି କରାଯାଇଥିଲା ଏମ୍ସରେ। ସେହିବର୍ଷ ଅକ୍ଟୋବର 25ରେ ଅପରେସନ କରାଯାଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରାଯାଇଥିଲା।
ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ଯେବେ ଜଗା ବେଳେ ଆସିବେ, ଏମ୍ସ ଗୋଟେ ଟିମ୍ ତାଙ୍କ ସାଙ୍ଗରେ ଆସିବ। ସେମାନେ ଯାହା ଯେମିତି ସଜେଷ୍ଟ କରିବେ, ହେଲ୍ଥ ଡିପାର୍ଟମେଣ୍ଟ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଡକ୍ଟର ସାର୍ ଡକ୍ଟର, ସେମାନେ କାହିଁକି ଆସିବେ ସେ କଥା ଏମ୍ସ ଟିମ୍କୁ ଆପଣ ପଚାରନ୍ତୁ। ସେମାନେ ଆମକୁ ଯାହା ସଜେସନ୍ ଦେବେ, ଆମେ ବିନା ଡାକ୍ତରୀ ସଜେସନରେ କିଛି ଗ୍ରହଣ କରିବୁ ନାହିଁ। ତାରିଖ ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ ହେଇନାହିଁ। ଯେତେବେଳେ ଧାର୍ଯ୍ୟ ହେବ ମୁଁ ଆପଣଙ୍କୁ ଜଣାଇବି।
ଭୁବନେଶ୍ୱର କୋଳଥିଆରେ କମିଶନରେଟ୍ ପୁଲିସର ଚଢ଼ଉ। ଏକ ଡୁପ୍ଲେକ୍ସରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୁଲିସ। ଘଟଣାରେ ବାଲେଶ୍ୱର ରେମୁଣାର ସୁବଳ ସାମନ୍ତରାୟକୁ ଗିରଫ କରାଯାଇଛି। ସୁବଳ ଗଜପତିରୁ ଗଞ୍ଜେଇ ଆଣି ଦିଲ୍ଲୀ କୋଲକାତାକୁ ଚାଲାଣ କରିଥାଏ ବୋଲି ଜଣାପଡ଼ିଛି। ସେ କାର ଅଟୋରେ ଗଞ୍ଜେଇ ଆଣିଥାଏ ବୋଲି ପୋଲିସ କହିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କାରୁ ଅଧିକ ହେବ। ଗତ କିଛି ଦିନ ପୂର୍ବରୁ ସୁବଳର ଜ୍ୱାଇଁକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ଗଞ୍ଜେଇ ଜବତ ପରେ ଅବକାରୀ ବିଭାଗ ଅଧିକ ଖୋଳତାଡ଼ କରୁଛି।
ସେ ରୁଟ୍ ହେଉଛି ମାନେ ଯେଉଁଟା ଅଟୋ ଆସୁଛି ସେଇଟା ହେଉଛି ଶେରଗଡ଼ ବାଟେ ହେଇକି ଆସୁଛି। ସେ କହିବା କଥା ମୋହନାଠୁ ଶେରଗଡ଼ ଭିତରେ ପଶିକି ଏଇଟା ଆସୁଛି ଭୁବନେଶ୍ୱର। ଆଉ ବସ୍ଟା ବସ୍ରେ ଆସୁଛି ଆଉ ଡାଇରେକ୍ଟ। ଆଉ ସିଏ ତାର ଅଲଗା ଜାଗାରେ ସେ ଘର ଭଡ଼ା ନେଇକି ରହିଛି। ଏଇଠି କେବଳ ମାଲ ରଖିକି ତାକୁ ପ୍ରୋସେସିଂ କରିକି ଦିଏ। ତେଣୁ ଆମେ ଜଗିକି ଥିଲୁ। ସେ ଯେତେବେଳେ ସକାଳୁ ଆସି ସେ ଘର ଖୋଲିକି ଯେତେବେଳେ ଭିତରେ ପଶିଛି, ଆମେ ତାକୁ ଧରିଲୁ। ଆଉ
ଟ୍ରାକିଂରେ ଥିଲୁ। ଆଜି ସେଇ କୋଳଥିଆର ଡୁପ୍ଲେକ୍ସଟାକୁ ଆମର ମୋବାଇଲ ସ୍କ୍ୱାଡ଼ ଆଉ ଡିଷ୍ଟ୍ରିକ୍ଟ ଷ୍ଟାଫ୍ ସବୁ ମିଶିକିରି ତାକୁ ରେଡ଼୍ କରାହେଇଥିଲା। ରେଡ଼୍ ସମୟରେ ଆମେ ପ୍ରାୟ 7 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ପ୍ରାୟ 28 ବସ୍ତାରେ ଥିଲା, ତାକୁ ରିକଭରି କରାହେଇଛି। ଆଉ ଏଇଟାର ହାଉସ୍ ଓନର୍ କ'ଣ ଅଛି ସେଇଟା ଇନଭେଷ୍ଟିଗେସନ୍ ଆସିବ। ଯିଏ ଆରେ ଇନଭଲ୍ଭ ଅଛି ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ 6 ମାସ ହେଲା କରୁଛି, ଆଉ କରିନି ମୁଁ। ଆଉ ମୋର କେହି ଲୋକ ବି ନାହାନ୍ତି, ବରମୁଣ୍ଡାର ଲୋକ ନାହାନ୍ତି। ପିଲା ଆସିକି ଦେଇଯାଆନ୍ତି ଆଉ ନେଇ ସେଇ ଯେଉଁମାନେ ଆଣନ୍ତି ଆଉ ଯେଉଁମାନେ ନେଇକି ଆସନ୍ତି, ଖାଲି ସେ କଲିକତାରେ ଲୋକ ଆସନ୍ତି ନେଇଯାଆନ୍ତି। 4 ବର୍ଷ ହେଲା ମୁଁ ମୋର ବ୍ରହ୍ମପୁରର
4 ମାସ ହେଲା କରୁଛନ୍ତି, କିନ୍ତୁ ଏତେ ହାଇ ଆମାଉଣ୍ଟର ଗଞ୍ଜେଇ ଆପଣ ବେପାର କରୁଛନ୍ତି?
ଲୋକ ରଖିଦେଇ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଆଶ୍ରେ ଗାଁରେ ଅଭାବନୀୟ ଘଟଣା। ପିଉସୀକୁ ଗଳା କାଟି ହତ୍ୟା କଲା ପୁତୁରା। ମୃତ ମହିଳା ଜଣକ ହେଲେ ସେହି ଗାଁର କବିତା ଦୀପ। ମିଳିଥିବା ଖବର ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ପୁତୁରା ବିନୋଦ ନିଜ ପିଉସୀ ଶୋଇଥିବା ବେଳେ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ପିଉସୀ ଏହାକୁ ବିରୋଧ କରିବାରୁ ପୁତୁରା ବିନୋଦ ଏକ ଧାରୁଆ ଛୁରୀରେ ତାଙ୍କ ଗଳା କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋନପୁର ମେଡିକାଲ ନିଆଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡର ଖବର ପାଇ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବିନୋଦ ଏବେ ଫେରାର ଅଛି ବୋଲି ପୋଲିସ ସୂଚନା ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ବହୁ ବିଷଧର ଏବଂ ବିପୁଳ ପରିମାଣର ନାଗସାପ ଉଦ୍ଧାର କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ନାଗସାପ ବାହାରିବାରେ ଲାଗିଛନ୍ତି। 5 ଦିନ ପୂର୍ବରୁ 4 ଜଣଙ୍କ ଘର ଭିତରୁ ନାଗସାପ ଉଦ୍ଧାର କରାଯାଇଥିବା ବେଳେ ପୁଣି ଗତକାଲି ଏବଂ ଆଜି ବିଭିନ୍ନ ଗାଁରୁ 6ଟି ବିଷଧର ନାଗସାପଙ୍କୁ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର କରିଥିବା ଜଣାପଡ଼ିଛି।
କୋଇଲା ପରିବହନରେ ବ୍ୟବହୃତ ଟ୍ରକ୍ ଗୁଡ଼ିକର ଭଡ଼ା ବୃଦ୍ଧି ଦାବିରେ ତାଳଚେର ଟ୍ରକ୍ ମାଲିକ ସଂଘ ଗତକାଲି ମଧ୍ୟରାତ୍ରିରୁ ଟ୍ରକ୍ ଧର୍ମଘଟ ଆରମ୍ଭ କରିଛି। ଧର୍ମଘଟରେ ପ୍ରାୟ 7000ରୁ ଅଧିକ ଟ୍ରକ୍ ସାମିଲ ହୋଇଛନ୍ତି। ଫଳରେ ତାଳଚେରର ସମସ୍ତ କୋଇଲା ଖଣିରୁ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଂଘ ଦାବି କରିଛି, ବର୍ତ୍ତମାନ ସମୟରେ ଡିଜେଲ ଠାରୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରାଂଶର ଦର ହୁ ହୁ ହୋଇ ବଢ଼ିଛି। ଫଳରେ ଟ୍ରକ୍ ଚଳାଇବା କଷ୍ଟକର ହୋଇପଡ଼ୁଛି। କୋଇଲା ଖଣି ଯୋଗୁଁ ଜମି ହରାଇଥିବା ବହୁ ପ୍ରଜା ଋଣ କରି ଟ୍ରକ୍ ବ୍ୟବସାୟ କରୁଛନ୍ତି, କିନ୍ତୁ ଆବଶ୍ୟକ ଭଡ଼ା ମିଳୁନଥିବାରୁ ସେମାନେ କ୍ଷତି ସହୁଛନ୍ତି। ଟ୍ରକ୍ ମାଲିକ ସଂଘ ପକ୍ଷରୁ ବାରମ୍ବାର ବିଭିନ୍ନ କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ଭଡ଼ା ବୃଦ୍ଧି ପାଇଁ ବାରମ୍ବାର ଅଭିଯୋଗ କରିଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରଖିବାକୁ ଚେତାବନୀ ଦେଇଛି ସଂଘ।
30 ତାରିଖ ମଧ୍ୟରାତିରେ ଯେଉଁ ଆମେ ଟ୍ରକ୍ ମାଲିକ ସଂଘ ଡାକରା ଦେଇଥିଲା ଭଡ଼ା ବୃଦ୍ଧି ପାଇଁ, ସବୁ ପ୍ଲାଣ୍ଟକୁ ଆମେ ପ୍ରାୟ ମାସେ ଦେଢ଼ ମାସ ହେଲା ସବୁ ପ୍ଲାଣ୍ଟକୁ ଚିଠି କରିଥିଲୁ, ଆମକୁ ଭଡ଼ା ଠିକ୍ ହେଉନି, spare part rate, insurance, tyre ଏସବୁ ଜିନିଷ ରେଟ୍ ବଢ଼ିଯାଉଛି, ଗାଡ଼ି ମାଲିକ କିଛି ଉଚିତ ଭଡ଼ା ପାଇପାରୁନାହାନ୍ତି। ତେଣୁକରି ଭଡ଼ା ପାଇଁ ଆମେ ଯେଉଁ ମାସେ ହେଲାଣି ତାଙ୍କୁ ଜଣେଇଥିଲୁ, ସେ ଆମକୁ କିଛି ନ ଜଣେଇବାରୁ ଆମେ ଆଜି 30 ତାରିଖ ମଧ୍ୟରାତିରେ ଯେଉଁ ଡାକରା ଦିଆଯାଇଥିଲା ତାକୁ ବନ୍ଦ ପାଳନ କରୁଛୁ।
ସରକାର ଯେଉଁ ରେଟ୍ ଧାର୍ଯ୍ୟ କରିଥିଲେ ତା ଆଉ ଆମେ ପାଉନୁ। ବର୍ତ୍ତମାନ 4 ବର୍ଷ 5 ବର୍ଷ ବିତିଗଲାଣି, ସରକାରଙ୍କର କୌଣସି ନୂତନ ରେଟ୍ ଆଉ ତିଆରି ହେଇନି। ଏଥିରେ ଆମର ଅଞ୍ଚଳରେ ଥିବା 9ଟି ମାଇନ୍ସକୁ ସବୁ ଟ୍ରକ୍ ମାଲିକ ବନ୍ଦ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଏହାକୁ ସହଯୋଗ କରିଛନ୍ତି। ପ୍ରଶାସନର କୌଣସି ଡାକା ଆମ ଆସିନାହିଁ।
ଆଜି ଟ୍ରକରେ ଟିକସ ଠାରୁ ଆରମ୍ଭ କରି ଇନ୍ସୁରାନ୍ସ କଥା କୁହନ୍ତୁ ଏବଂ ଟ୍ରକ୍ର ସମସ୍ତ ଆସବାବପତ୍ର କଥା କୁହନ୍ତୁ, ସମସ୍ତ ଦର ବଢ଼ି ସାରିବା ସତ୍ତ୍ୱେ ଆଜି ଟ୍ରକ୍ ମାଲିକମାନେ ଉଚିତ ଭଡ଼ା ପାଇପାରୁନାହାନ୍ତି। ଅନେକ ଟ୍ରକ୍ ମାଲିକଙ୍କର ଗାଡ଼ି ମଧ୍ୟ ଫାଇନାନ୍ସ ବାଲା ଟାଣି ନେଲେଣି, ଠିକ୍ ଭାବରେ ସେମାନେ ଫାଇନାନ୍ସ ଟଙ୍କା ପଇଠ କରିପାରୁନାହାନ୍ତି। ଯେହେତୁ ଟ୍ରକ୍ର ଦର ନିର୍ଦ୍ଧାରଣ ହୋଇନାହିଁ, ଠିକ୍ ଦର ମିଳୁନାହିଁ, ସେଇଥିପାଇଁ ବିଗତ ଏକ ମାସ ହେଲା ଏହାର ଅଭିଯାନ ଚାଲିଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର ଦିନ 2ଟା ବାକି ଥିବାବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ସେପଟେ ସୁସ୍ଥ ହେବା ପରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ରହିଛି। ଆଜି ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ବିଜେ କରାଯିବ। ସେପରି ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହେବ। ପରେ ଦତ୍ତ ମହାପାତ୍ରମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଆରମ୍ଭ କରିବେ ଶ୍ରୀଜୀଉଙ୍କ ବନକଲାଗି ନୀତି। 3 ଦିନ ଧରି ଏହି ନୀତି କରାଯିବ। ଆଜି ଅଣସରରେ ତ୍ରୟୋଦଶୀ ତିଥି ଥିବାବେଳେ ଆସନ୍ତାକାଲି ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି।
ଶ୍ରୀମନ୍ଦିରରେ ସୁସ୍ଥ ହେଲେଣି ମହାପ୍ରଭୁ। ଯଦି କହିବା ତେବେ 108 ଗରା ଜଳରେ ସ୍ନାନ ପରେ ମହାପ୍ରଭୁଙ୍କର ଅଣସର ଘରେ ଗୁପ୍ତ ଉପଚାର ଚାଲିଥିଲା ଏବଂ ରାଜବୈଦ୍ୟଙ୍କରୁ ଫୁଲିତ ଲାଗି ପରେ ମହାପ୍ରଭୁ ଚକାବିଜେ କରି ଦଶମୀ ତିଥିରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏବଂ ଯଦି କହିବା ତେବେ ଏକାଦଶୀ ତିଥିରେ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ ଶ୍ରୀମନ୍ଦିର ମଧ୍ୟ ଅନେକ ଗୁପ୍ତ ନୀତି କରାଯାଇଛି। ମହାପ୍ରଭୁ ଯେଉଁ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, ପାଟ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କୁ ମଧ୍ୟ ଦୈତାପତି ସେବକମାନେ ସମ୍ପୂର୍ଣ୍ଣ ଭାବେ ସଜେଇ ସାରିଲେଣି। ଏବଂ ଆଜି ଯଦି କହିବା ତେବେ ବିଶେଷ ତିଥି ରହିଛି, ମହାପ୍ରଭୁଙ୍କର ଘଣା ଲାଗି ରହିଛି ଏବଂ ଏହା ସହିତ ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ନୀତି କରିବେ ଏବଂ ବନଜାତ ଦ୍ରବ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏବଂ ଆସନ୍ତାକାଲି ରହିଛି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। ଏଥର ଉଭା ଅମାବାସ୍ୟା ପଡ଼ିଛି, ଗୋଟେ ଦିନ କମିଗଲା ଆପଣଙ୍କ ଅଣସର ସେବାରେ, ତ କିଭଳି ଭାବରେ ନୀତିକାନ୍ତି କରାଯିବ ଏବଂ କାଲି କିଭଳି ଦର୍ଶନ ବ୍ୟବସ୍ଥା କରାଯିବ?
ଶୁଣନ୍ତୁ, ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବର୍ତ୍ତମାନ ଠିକ୍ ଚାଲିଛି। ମହାପ୍ରଭୁଙ୍କର ଅତି ଗୁପ୍ତ କାମ ଯେଉଁ ଘଣା ଲାଗି, ଘଣା କଟା, ଶ୍ରୀମୁଖ ହତା ପଡ଼ିବ, ସିପର ମୁଜା ହେବ, ଏ ସମସ୍ତ କାମ ଆମ ରାତ୍ରି 10ଟା ସୁଦ୍ଧା ଆଜି ସାରିବୁ। ସାରି ସାରିଲା ପରେ ଦତ୍ତ ମହାପାତ୍ରଙ୍କୁ ରାତ୍ରି 2ଟା 3ଟା ସମୟରେ ସମୟ ଦିଆଯିବ ସେମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ। ଏବଂ ଏହାପରେ ଆସନ୍ତାକାଲି ଅପରାହ୍ନ 3ଟାରୁ 4ଟା ଭିତରେ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ ଏବଂ ମହାପ୍ରଭୁଙ୍କର ଅତି ନିକଟତର ହେଇ ଗୋଟେ ଘଣ୍ଟା ଫ୍ରି ଦର୍ଶନରେ ଭକ୍ତମାନେ ଯାଇକି ଦର୍ଶନ କରିପାରିବେ। ଦଇତାପତିଙ୍କର ଗୋଟେ ବିକଳ୍ପ ନାହିଁ, କାହିଁକିନା ଦଇତାପତି ଏଭଳି ଗୋଟେ ସେବା ଛୁତିକିଆ ମୂର୍ତ୍ତିକିଆ ଆମକୁ ଲାଗେ ନାହିଁ। ତେଣୁକରି ଆମର ଯିଏ ଛୁତିକିଆ ମୂର୍ତ୍ତିକିଆରେ ଯିଏ ସେ କର୍ମରେ ରହିବ ସେ ଜଣକୁ ତାକୁ ଅନ୍ତର କରାଯିବ, ନହେଲେ ଆମେ ସମସ୍ତେ ସେ ମହାପ୍ରଭୁଙ୍କର ସେ ସେବା କରିବୁ। ତେଣୁକରି ଏଇ ଯେଉଁ ଆମର ଏଇ ଯେଉଁ ବର୍ତ୍ତମାନ ଆମେ ଏଇ ଆମ ଘରେ ହବିଷାନ୍ନ ଚାଲିଥିବ, ଏଇ ମାସକ ଯାକ ଚାଲିବ, ଆମର ଏଇ ଯେଉଁ ଦାଢ଼ି ନିଶ ସମସ୍ତ ଏସବୁ ଜିନିଷ ରହିବ। ତେଣୁକରି ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ପାଇଁ ଆମେ ସମର୍ପି ଦେଇଛୁ। ମହାପ୍ରଭୁଙ୍କର କାର୍ଯ୍ୟ ସରିବ, ମହାପ୍ରଭୁ ଯାଇକରି ପୁଣି ରତ୍ନ ସିଂହାସନରେ ବନ୍ଧା ହେଇସାରିଲା ପରେ ତାପରେ ଆମେ ଏଇ ଧନ୍ଦାରୁ ଆମେ ମୁକୁଳିବୁ।
ମହାପ୍ରଭୁ ସୁସ୍ଥ ହେଲେଣି, କାଲି ନବଯୌବନ ବେଶ ଦର୍ଶନ ଦେବେ ଏବଂ ଆଜି ମଧ୍ୟ ବନକ ଲାଗି ଅଛି, ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ସିଙ୍ଗାର କରିବେ, ତ ଚକା ଆଖିକି ସୁନ୍ଦର କରିବେ। ତ କେତେ ମନରେ ଆପଣଙ୍କ ଆବେଗ ରହିଛି ଦର୍ଶନ କରିବା ପାଇଁ?
ଆଜି ଯେଉଁ ତ୍ରୟୋଦଶୀ, ସୁନ୍ଦର ତ୍ରୟୋଦଶୀ ତିଥି ଅଛନ୍ତି, ଏଇ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ନୀତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ପରିଭାଷାରେ ଏଇ ଘଣା ଶବ୍ଦର ଅର୍ଥ ହେଉଛନ୍ତି ସୁନ୍ଦର ଭାବରେ ଏକ ବସ୍ତ୍ରକୁ, ପାଟ ବସ୍ତ୍ରକୁ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।